ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଜାଣିବା, ତୁମମାନଙ୍କର ଅନେକ ଦିନର ଡିମାଣ୍ଡ ଥିଲା ଟ୍ରାନ୍ସଲେସନ୍ କେମିତି କରିବା ଜାଣିବା। ଆଜି ଆମେ ସେହି ସଂସ୍କୃତ ଭାଷାରେ ଅନୁବାଦ କିପରି କରିବା ତାହା ଜାଣିବା। ଓଡ଼ିଆରେ ତୁମର ଥିବ, ଆଉ ତାକୁ ଆମେ କ'ଣ କରିବା, ସଂସ୍କୃତରେ କିପରି କରିବା ତାହାକୁ ମନେ ରଖିବା। ପ୍ରଥମ ପଏଣ୍ଟ ହେଉଛି ପିଲାମାନେ, ଯେତେବେଳେ ଅନୁବାଦ କରିବ ସେତେବେଳେ ମନେ ରଖିବ କିଛି ଶବ୍ଦ ରୂପ ଧାତୁ ରୂପକୁ ମନେ ରଖିବା ପାଇଁ ପଡ଼ିବ, ଆଉ କାରକ ବିଭକ୍ତି ଗୁଡ଼ିକ ମନେ ପକାଇବା ପାଇଁ ପଡ଼ିବ। କାରକ ବିଭକ୍ତି ଗୁଡ଼ିକ ମନେ ରଖି ଲେଖିଲେ ଠିକ୍ ଭାବରେ ତୁମେମାନେ କ'ଣ କରିପାରିବ, ଟ୍ରାନ୍ସଲେସନ୍ ବା ଅନୁବାଦ କରିପାରିବ। ଏବେ ଆରମ୍ଭ କରିବା, ଅନୁବାଦ କେମିତି କରିବା ଦେଖିବା। ମୁଁ ପଚାରିବି ଆଉ ତୁମେ ଗୋଟେ ଗୋଟେ ଜାଣିଥିବ ଯଦି ଆନ୍ସର୍ ଦେବ। ନିଶ୍ଚୟ ଜାଣିଥିବ ଜାଣିଛି, କାହିଁକିନା ତୁମେମାନେ କେବେଠୁ ପଢ଼ିଲଣି, ତେଣୁ ଏଇଟା ଅତି ସାଧାରଣ କଥା। ତେଣୁ ୟାକୁ ଭଲ ଭାବରେ ଆମେ ଲେଖିବା, ଯେମିତି ଆମେ ଫୁଲ୍ ମାର୍କ ପାଇପାରିବା। କେଉଁଥିରେ? ଅନୁବାଦରେ। ଏବେ ଚାଲ ତାହେଲେ ଆରମ୍ଭ କରିବା। କ'ଣ ଅଛି? ମୁଁ ଭୁବନେଶ୍ୱର ସହରକୁ, ପ୍ରଥମଟି କ'ଣ ଅଛି? ମୁଁ ଭୁବନେଶ୍ୱର ସହରକୁ ଭଲ ପାଏ। ତାହେଲେ କ'ଣ ହେବ ପିଲାମାନେ? ମୁଁର କ'ଣ ହେବ? ବା ମୋତେ ଭୁବନେଶ୍ୱର ସହର ଭଲ ଲାଗେ। ତାହେଲେ ମୁଁ କ'ଣ ହେବ? ମୁଁର ସଂସ୍କୃତ କ'ଣ ହେବ ପିଲାମାନେ? ମୁଁକୁ କ'ଣ କହିବା ଜାଣିଛ? ଅହମ୍ ଭୁବନେଶ୍ୱର ସହରକୁ ଭଲ ପାଏ। ଅହମ୍ ଅର୍ଥ ହେଉଛି କ'ଣ? ମୁଁ। ଭୁବନେଶ୍ୱର ସହରକୁ, ଭୁବନେଶ୍ୱର କ'ଣ ସହରକୁ ଭଲ ପାଏ। ଭୁବନେଶ୍ୱର ନଗରେ କ'ଣ ହେବ? ସ୍ନିହ୍ୟାମି। ତାହେଲେ କ'ଣ ହେବ? ଆଉ କ'ଣ ବି ହେଇପାରିବ। ମୋତେ ଭୁବନେଶ୍ୱର ଭଲ ଲାଗେ, ଏଇଟା ବି ଇନଡାଇରେକ୍ଟଲି ବୁଝା ହେଉଛି। ତେଣୁ କ'ଣ ହେବ? ମହ୍ୟମ୍ ଭୁବନେଶ୍ୱର ନଗରମ ରୋଚତେ, ବା କ'ଣ ହେବ? ଅହମ୍ ଭୁବନେଶ୍ୱର ନଗରେ ସ୍ନିହ୍ୟାମି। ମନେ ରହିଲା ପିଲାମାନେ? ତାହେଲେ ଏଇଭଳି ଭାବରେ ଲେଖିବ। ତାପରେ ପୁଣି ଆସିବା ନେକ୍ସଟକୁ। କ'ଣ ଅଛି ନେକ୍ସଟ? ଏଇ ସହରଟି ଅତ୍ୟନ୍ତ ପରିଷ୍କାର ଓ ସୁନ୍ଦର ଅଟେ। ଏଇ ସହରଟି ଅତ୍ୟନ୍ତ ପରିଷ୍କାର ଓ ସୁନ୍ଦର ଅଟେ। ତାହେଲେ କ'ଣ ହେବ ପିଲାମାନେ? ଏଇ ସହରଟି କ'ଣ ହେବ? ଇଦମ୍, ଏହି କ'ଣ ହେବ? ଇଦମ୍ ନଗରମ୍, ଏହି ସହରଟି କ'ଣ ହେବ? ଅତ୍ୟନ୍ତ। ଅତ୍ୟନ୍ତକୁ କ'ଣ କହିବା ସଂସ୍କୃତରେ? ଅତ୍ୟନ୍ତକୁ କହିବା ଅତୀବ। ପରିଷ୍କାର ଓ ସୁନ୍ଦର ଅଟେ। ତାହେଲେ ପରିଷ୍କାରକୁ ଓଡ଼ିଆରେ ଆମେ କ'ଣ କହିବା? ଓଡ଼ିଆରେ ସ୍ୱଚ୍ଛ କହୁ। ତାହେଲେ ୟାକୁ ମଧ୍ୟ ଶୁଦ୍ଧ ଓଡ଼ିଆଟାକୁ ମଧ୍ୟ ଆମେ ସଂସ୍କୃତରେ ଅନୁବାଦ କଲାବେଳେ କରିପାରିବା। ଏଇଥିରେ କ'ଣ କରିବା? କାରକ ବିଭକ୍ତି ଯୋଗ କରି ଆମେ ୟାକୁ ଠିକ୍ ଭାବରେ ଲେଖିପାରିବା। ତାହେଲେ କ'ଣ ହେବ? ଇଦମ୍ ନଗରମ୍ ଅତୀବ ସ୍ୱଚ୍ଛମ୍ ସୁନ୍ଦରମ୍ ଚ ଭବତି। ସୁନ୍ଦର ସେଇ ସୁନ୍ଦର ରହିଲା। ତେଣୁ ଏଇଟା କିଛି କଷ୍ଟ ନୁହଁ, ଭଲ ଭାବରେ ବୁଝି ଲେଖିଲେ ଏଇଟା ଅତି ସହଜରେ ଆମେ କ'ଣ କରିପାରିବା? ସହଜରେ ଆମେ ଲେଖିପାରିବା। ତେଣୁ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଏହା ଓଡ଼ିଶାର ରାଜଧାନୀ ଅଟେ। କ'ଣ ହେବ ପିଲାମାନେ? ଏହା କ'ଣ ହେବ? ଇଦମ୍, ଏହା ବା ଏହି ସହରଟି, ଇଦମ୍ ନଗରମ୍, ହଁ, କ'ଣ ହେବ? ଇଦମ୍, ତାହେଲେ କ'ଣ ହେବ? ଇଦମ୍, ଏହା ଓଡ଼ିଶାର ରାଜଧାନୀ ଅଟେ। ଇଦମ୍ ଓଡ଼ିଶାୟାः ରାଜଧାନୀ ଭବତି। ତାହେଲେ କ'ଣ ହେଲା ପିଲାମାନେ? ଇଦମ୍ ଓଡ଼ିଶାୟାः, ଓଡ଼ିଶାର ରାଜଧାନୀ ଭବତି, ସେ ରାଜଧାନୀ ରହିଲା। ଭବତି ଭୂଧାତୁ ଲାଗିଲା ଏଠି। ତାହେଲେ କ'ଣ ହେବ? ଇଦମ୍ ଓଡ଼ିଶାୟାः ରାଜଧାନୀ ଭବତି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଏଠାରେ ଅବସ୍ଥିତ। କ'ଣ ହେବ? ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଏଠାରେ ଅବସ୍ଥିତ। ତାହେଲେ କ'ଣ ହେବ? ପ୍ରଭୁ ଲିଙ୍ଗରାଜଙ୍କର, ଏଇଟା କେଉଁ ବିଭକ୍ତି ହେଇଛି? ଷଷ୍ଠୀ ବିଭକ୍ତି। ପ୍ରଭୁ ଲିଙ୍ଗରାଜସ୍ୟ ମନ୍ଦିର, ମନ୍ଦିରମ୍, ତାହେଲେ କ'ଣ ହେବ? ଏଠାରେ ଅବସ୍ଥିତ। କ'ଣ ହେବ? ଏଠାରେ କ'ଣ ହେବ ସଂସ୍କୃତରେ? ଅତ୍ର। ଅବସ୍ଥିତ କ'ଣ ହେବ? ଅବସ୍ଥିତମ୍। ତାହେଲେ ପୁରା କ'ଣ ହେବ ଦେଖିବା। ପ୍ରଭୁ ଲିଙ୍ଗରାଜସ୍ୟ ମନ୍ଦିରମ୍ ଅତ୍ର ଅବସ୍ଥିତମ୍। ତାପରେ ଆମେ ଯିବା ନେକ୍ସଟକୁ। କ'ଣ ଅଛି? ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ସହରରେ ଅବସ୍ଥିତ। ତାହେଲେ କ'ଣ ହେବ? ବିଶ୍ୱ ପ୍ରସିଦ୍ଧ ସେଇ ରହିଲା ଆମର, ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ। ତାହେଲେ କ'ଣ ହେବ? ବିଶ୍ୱ ପ୍ରସିଦ୍ଧ ରହିଲା, ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ। କ'ଣ ଲେଖିବା? ଉତ୍କଳ ବିଶ୍ୱବିଦ୍ୟାଳୟ ଏଇ ସହରରେ ଅବସ୍ଥିତ। କ'ଣ ହେବ? ଅସ୍ମିନ୍। ତାହେଲେ କ'ଣ ହେବ? ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ ଅସ୍ମିନ୍, ଅସ୍ମିନ୍ ସହରେ ଅବସ୍ଥିତ। ତାହେଲେ କ'ଣ ହେବ?
ବିଶ୍ୱ ପ୍ରସିଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟ ଅସ୍ମିନ୍ ସହରେ ବା ଅସ୍ମିନ୍ ନଗରେ ଅବସ୍ଥିତ। ତାହେଲେ ଏବେ ହେଲା। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? ପ୍ରତିଦିନ ବହୁ ପର୍ଯ୍ୟଟକ ଏଇ ସହରକୁ ଆସନ୍ତି। ତାହେଲେ କ'ଣ ହେବ? ପ୍ରତିଦିନ କ'ଣ ହେବ? ପ୍ରତ୍ୟହମ୍। ପ୍ରତିଦିନ ହେଲା ପ୍ରତ୍ୟହମ୍। ବହୁ ପର୍ଯ୍ୟଟକ କ'ଣ ହେବ? ବହୁ ପର୍ଯ୍ୟଟକାଃ ଏଇ ସହରକୁ ଆସନ୍ତି। କ'ଣ ହେବ? ଇଦମ୍ ନଗରମ୍ ଆଗଚ୍ଛନ୍ତି। ତାହେଲେ କ'ଣ ହେଲା? ପ୍ରତ୍ୟହମ୍ ବହୁ ପର୍ଯ୍ୟଟକାଃ ଇଦମ୍ ନଗରମ୍ ଆଗଚ୍ଛନ୍ତି। ତାହେଲେ କ'ଣ ହେଲା ପିଲାମାନେ, ବୁଝିପାରିଲ? ଏଇଭଳି ଭାବରେ ଅନୁବାଦ ଲେଖିବା ପାଇଁ ପଡ଼ିବ। ପୁଣି ଆମେ ଯିବା ଏବେ ନେକ୍ସଟକୁ। ନେକ୍ସଟ କ'ଣ ଅଛି? ଚତୁର୍ଣ୍ଣାମ ବାକ୍ୟାନାମ ସଂସ୍କୃତ ଭାଷୟା ଅନୁବାଦମ କୁରୁତ। ତାହେଲେ କ'ଣ ହେଇଛି? ତାହେଲେ ଚାରୋଟି ବାକ୍ୟକୁ କ'ଣ କରିବା? ସଂସ୍କୃତରେ ଆମେ ଅନୁବାଦ କରିବା। ଯେତିକି ମାଗିଥିବ ପିଲାମାନେ, ସେତିକି ଲେଖିବ। ଯଦି ଟାଇମ୍ ବଳକା ହେଲା, ତାହେଲେ କ'ଣ କରିବ? ତାହେଲେ ତୁମେ ଅଧିକ କରିପାର। ଅଧିକ ଯେତେବେଳେ କରିବ, କ'ଣ ଲେଖିବ? ଏକ୍ସଟ୍ରା କରିକି ଲେଖିବ। କାହିଁକିନା ଯଦି ଏଥିରୁ ଭୁଲ ହେବ କିଛି, ତାହେଲେ ମଧ୍ୟ ସେଥିରୁ ମାର୍କ ମିଳିପାରିବ। ତାପରେ ଲେଖିବା ଏବେ, ତୁମେ କଟକ ଦେଖିଛ କି? କ'ଣ ରହିଛି ତୁମର? ତୁମେ କଟକ ଦେଖିଛ କି? ତାହେଲେ କ'ଣ ହେବ? ତୁମେ କ'ଣ ହେବ? ତୁମେକୁ କ'ଣ ଲେଖିବା? ତ୍ୱମ୍। କଟକ, କଟକ ଅର୍ଥ ହେଉଛି କଟକକୁ। ତାହେଲେ କ'ଣ ହେବ? କଟକମ୍ ଦେଖିଛ କି କ'ଣ ହେବ? ପଶ୍ୟସି କିମ୍, କ୍ୱେଶ୍ଚନ୍ ମାର୍କ ଦେବ। ତାହେଲେ କ'ଣ ହେବ? ତ୍ୱମ୍ କଟକମ୍ ପଶ୍ୟସି କିମ୍। ଏଇଟା ହେଉଛି କ'ଣ ଲେଖିଲ? ଓଡ଼ିଆରୁ ସଂସ୍କୃତରେ ଅନୁବାଦ ଏଇଭଳି ଭାବରେ କରିଲ। ତାପରେ ଦେଖିବା, କଟକ ଗୋଟିଏ ବଡ଼ ସହର। ତାହେଲେ କ'ଣ ହେବ? କଟକ ଗୋଟିଏ, କଟକମ୍ ଏକମ୍ ବୃହତ୍ ନଗରମ୍। ତାହେଲେ କ'ଣ ହେଲା? କଟକମ୍ ଏକମ୍ ବୃହତ୍ ନଗରମ୍। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? ଏଠାରେ ବହୁ ପ୍ରକାରର ଲୋକେ ବା ଲୋକ ବାସ କରନ୍ତି। ତାହେଲେ କ'ଣ ହେବ? ଏଠାରେ ବହୁ ପ୍ରକାର ଲୋକ ବାସ କରନ୍ତି। ତାହେଲେ କ'ଣ ହେବ? ଅତ୍ର, ଅତ୍ର ଅର୍ଥ ହେଉଛି ଏଠାରେ। ବହୁ ପ୍ରକାର କ'ଣ ହେବ? ବିବିଧାହା ଲୋକ ବାସ କରନ୍ତି, ଜନାହା ବସନ୍ତି। ତାହେଲେ କ'ଣ ହେଲା? ଅତ୍ର ବିବିଧାହା ଜନାହା ବସନ୍ତି। ତାପରେ ଆମେ ଏବେ ଯିବା ନେକ୍ସଟକୁ। ସେମାନେ ନିଜ ନିଜ କାମରେ ବ୍ୟସ୍ତ। କ'ଣ ହେବ? ସେମାନେ କ'ଣ ହେବ ସଂସ୍କୃତରେ? ତେ ନିଜ ନିଜ କାମରେ ବ୍ୟସ୍ତ। ସ୍ୱ ସ୍ୱ କାର୍ଯ୍ୟେଷୁ ବ୍ୟସ୍ତାହା ସନ୍ତି। ତାହେଲେ କ'ଣ ହେବ? ତେ ସ୍ୱ ସ୍ୱ କାର୍ଯ୍ୟେଷୁ ବ୍ୟସ୍ତାହା ସନ୍ତି। ତାହେଲେ କ'ଣ ହେଲା ସଂସ୍କୃତ ନେବା? ତେ ସ୍ୱ ସ୍ୱ କାର୍ଯ୍ୟେଷୁ ବ୍ୟସ୍ତାହା ସନ୍ତି। ସେମାନେ ନିଜ ନିଜ କାମରେ କ'ଣ ବ୍ୟସ୍ତ। ତାପରେ ଆସିବା ଆମେ ନେକ୍ସଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଇ ସହରରେ ଅବସ୍ଥିତ। ତାହେଲେ କ'ଣ ହେବ? ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଇ ସହରରେ ଅବସ୍ଥିତ। ତାହେଲେ କ'ଣ ହେବ ପିଲାମାନେ? ଅସ୍ମିନ୍ ନଗରେ, ଏହି ସହରରେ ହେଲା। ଅସ୍ମିନ୍ ନଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅବସ୍ଥିତ। ସେଇ ଅବସ୍ଥିତ ହେଲା ଅବସ୍ଥିତ। ତାହେଲେ କ'ଣ ହେବ? ଅସ୍ମିନ୍ ନଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅବସ୍ଥିତ। ତାପରେ ଆମେ ଦେଖିବା, ନେକ୍ସଟକୁ ଯିବା, କ'ଣ ଅଛି? ମୁଁ ସେ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର। ତାହେଲେ କ'ଣ ହେବ? ମୁଁ କ'ଣ ହେବ? ମୁଁକୁ ସଂସ୍କୃତରେ କ'ଣ କହିବା? କହିଲ ଦେଖି କ'ଣ ହେବ? ଜାଣିଛ ବୋଧେ? ହଁ, କହିସାରିଲଣି ତ ଆଉ। ତାହେଲେ କ'ଣ ହେବ? ଅହମ୍ ତସ୍ୟ ବିଶ୍ୱବିଦ୍ୟାଳୟସ୍ୟ ଗୋଟିଏ ଛାତ୍ର ବା ଜଣେ ଛାତ୍ର କ'ଣ ହେବ? ଏକଃ ଛାତ୍ର। ତାହେଲେ କ'ଣ ହେଲା? ଅହମ୍ ତସ୍ୟ ବିଶ୍ୱବିଦ୍ୟାଳୟସ୍ୟ ଏକଃ କ'ଣ ହେବ ପିଲାମାନେ? ଏକଃ ଛାତ୍ର। ତାହେଲେ କ'ଣ ହେଲା? ପୁରା ଅର୍ଥ ଏବେ ଜାଣିପାରିଲ କେମିତି ଲେଖିବା ପାଇଁ ପଡ଼ିବ। ତାପରେ ଆମେ ଏବେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ତୁମର ରହିଛି, କ'ଣ ରହିଛି? ଏ ବର୍ଷ ଭଲ ବର୍ଷା ହୋଇନି। ତାହେଲେ କ'ଣ ହେବ? ଏ ବର୍ଷକୁ ସଂସ୍କୃତରେ କ'ଣ କହିବା? ଏ ବର୍ଷକୁ କହିବା ଐଶମଃ। ଭଲ ବର୍ଷା କ'ଣ ହେବ ପିଲାମାନେ କହିଲ? ୟାର ସଂସ୍କୃତ ଅର୍ଥ କ'ଣ ହେବ ବା ସଂସ୍କୃତରେ ୟାକୁ କ'ଣ କହିବା? ଭଲ ବର୍ଷାକୁ କହିବ ଏବେ କହିଲ ଦେଖି କ'ଣ ହେବ? କ'ଣ ହେବ ତାହେଲେ? ସୁବୃଷ୍ଟି। ହୋଇନି କ'ଣ ହେବ? ନ ଭବତି। ତାହେଲେ କ'ଣ ହେଲା? ଐଶମଃ ସୁବୃଷ୍ଟି ନ ଭବତି। ଏ ବର୍ଷ ଭଲ ବର୍ଷା ହୋଇନି। ତାହେଲେ କ'ଣ ହେବ?
ଚମଡ଼ା ପାଇଁ ବାଘ ମାରିବା ଠିକ୍ ନୁହେଁ। ପୁଣି କ'ଣ ଅଛି? ଚମଡ଼ା ପାଇଁ ବାଘ ମାରିବା ଠିକ୍ ନୁହେଁ। ତାହେଲେ କ'ଣ ହେବ? ଚମଡ଼ା ପାଇଁ କ'ଣ ହେବ ତାହେଲେ ସଂସ୍କୃତ? ଚର୍ମଣି। ବାଘ ମାରିବା ଠିକ୍ ନୁହେଁ କ'ଣ ହେବ? ବ୍ୟାଘ୍ରମ ବା ବାଘକୁ କ'ଣ ହେବ? ବ୍ୟାଘ୍ରମ ମାରିବା ଉଚିତ ନୁହେଁ। ନ ହନ୍ୟାତ୍। ତାହେଲେ କ'ଣ ହେଲା? ଚର୍ମଣି ବ୍ୟାଘ୍ରମ ନ ହନ୍ୟାତ୍। ଚମଡ଼ା ପାଇଁ ବାଘ ମାରିବା ଠିକ୍ ନୁହେଁ। ତାହେଲେ କ'ଣ ହେବ ପିଲାମାନେ? ଚର୍ମଣି ବ୍ୟାଘ୍ରମ ନ ହନ୍ୟାତ୍। ତାପରେ ଆମେ ଆସିବା ନେକ୍ସଟକୁ। ସେ ସକାଳେ ବଗିଚାରେ ବୁଲନ୍ତି। କ'ଣ ହେବ? ସେ କ'ଣ ହେବ ପିଲାମାନେ କହିଲ ଦେଖି? ଜାଣିଥିବ ନିଶ୍ଚୟ। ତାହେଲେ ସେ କ'ଣ ହେବ? ଭେରି ଗୁଡ଼୍, ଠିକ୍ ଆନ୍ସର୍ ଦେଲ। ତାହେଲେ କ'ଣ ହେଲା? ସେ କ'ଣ ହେବ? ସେ ଅର୍ଥ ହେବ ସହ। ସହକୁ କ'ଣ ଲେଖିବା ଆମେ? ସେକୁ ସଂସ୍କୃତରେ ଲେଖିବା ସହ। ସକାଳେ, ସକାଳେ କ'ଣ ହେବ? ପ୍ରାତଃ। ତାହେଲେ କ'ଣ ହେବ? ବଗିଚାରେ ବୁଲନ୍ତି। ତାହେଲେ କ'ଣ ହେବ? ବଗିଚାରେ କ'ଣ ହେବ ପିଲାମାନେ? ଉଦ୍ୟାନେ। ବୁଲନ୍ତି କ'ଣ ହେବ? ଭ୍ରମନ୍ତି। ତାହେଲେ କ'ଣ ହେଲା? ସହ ପ୍ରାତଃ ଉଦ୍ୟାନେ ଭ୍ରମନ୍ତି। ତାପରେ ଆମେ ଦେଖିବା ନେକ୍ସଟ। ଅବଦୁଲ କଲାମକୁ ଆମେ ଭୁଲି ପାରିବୁ ନାହିଁ। କ'ଣ ଅଛି? ଅବଦୁଲ କାଲାମକୁ ଆମେ ଭୁଲି ପାରିବୁ ନାହିଁ। ତାହେଲେ କ'ଣ ହେବ? ଅବଦୁଲ କାଲାମ କିଏ ଜାଣିଛ ପିଲାମାନେ? କିଏ କହିଲ? ଜାଣିଥିବ ନିଶ୍ଚୟ। ତାହେଲେ କ'ଣ ହେବ? ଅବଦୁଲ କାଲାମଙ୍କୁ। ତାହେଲେ କ'ଣ ହେବ? ଅବଦୁଲ କଲାମମ୍। ତାହେଲେ କ'ଣ ହେବ? ଆମେ ଭୁଲି ପାରିବୁ ନାହିଁ। ବିସ୍ମର୍ତ୍ତୁମ ନ ଶକ୍ନୁମଃ। ତାହେଲେ କ'ଣ ହେବ? ଅବଦୁଲ କଲାମମ୍ ବିସ୍ମର୍ତ୍ତୁମ ନ ଶକ୍ନୁମଃ। ତାପରେ ନେକ୍ସଟ ଯିବା ଆମେ। ଫମ୍ପା ମାଠିଆର ଶବ୍ଦ ବେଶୀ। ତାହେଲେ କ'ଣ ହେବ? ଫମ୍ପା ମାଠିଆ କ'ଣ ହେବ? ଅର୍ଦ୍ଧଘଟ ଘୋଷ ମୁପେଇତି ନୂନମ୍। ତାହେଲେ କ'ଣ ହେବ? ଅର୍ଦ୍ଧଘଟ ଘୋଷ ମୁପେଇତି ନୂନମ୍। ତାହେଲେ କ'ଣ ହେଲା ପିଲାମାନେ? ଫମ୍ପା ମାଠିଆର ଶବ୍ଦ ବେଶୀ। ତାହେଲେ କ'ଣ ହେଉଛି? ଅର୍ଦ୍ଧଘଟ ଘୋଷ ମୁପେଇତି ନୂନମ୍। ତାପରେ ଆମେ ଯିବା ନେକ୍ସଟ। ହାତ ଧୋଇ ଭୋଜନ କର। ତାହେଲେ କ'ଣ ହେବ? ହାତ ଧୋଇ, ହାତକୁ କ'ଣ କହିବା ସଂସ୍କୃତରେ? ଜାଣିଥିବ ନିଶ୍ଚୟ। କହିଲ ଦେଖି କ'ଣ ହେବ? ହାତକୁ ଆମେ କହିବା ହସ୍ତମ୍। ତାହେଲେ କ'ଣ ହେବ? ହାତ ଧୋଇ ଭୋଜନ କର। ହସ୍ତମ୍, ହାତ ଧୋଇ କ'ଣ ହେବ? ପ୍ରକ୍ଷାଲ୍ୟ କ'ଣ ହେବ? ଭୋଜନ କର। ଅର୍ଥ ହେଉଛି ଭୋଜନକୁ କର। ତାହେଲେ କ'ଣ ହେବ? ଭୋଜନମ୍ କୁରୁ। ତାହେଲେ କ'ଣ ହେଲା? ହସ୍ତମ୍ ପ୍ରକ୍ଷାଲ୍ୟ ଭୋଜନମ୍ କୁରୁ। ତାପରେ ଆମେ ନେକ୍ସଟ ଯିବା। କ'ଣ ଅଛି କହିଲ? ତୁମକୁ ଯେମିତି ଭଲ ଲାଗୁଛି ସେହିପରି କର। ତାହେଲେ କ'ଣ ହେବ? ତୁମକୁ ଯେମିତି ଭଲ ଲାଗୁଛି ସେପରି କର। ତାହେଲେ କ'ଣ ହେବ ଏଇଟା? ତୁମକୁ ଯେମିତି ଭଲ ଲାଗୁଛି, ତୁଭ୍ୟମ୍, ତୁଭ୍ୟମ୍ ଅର୍ଥ ହେଉଛି ତୁମକୁ, ଯେମିତି କ'ଣ ହେବ କହିଲ ପିଲାମାନେ? ଯେମିତି କ'ଣ ହେବ ତାହେଲେ ଜାଣିଛ? କହିଲ ଦେଖି କ'ଣ ହେବ? ଯେମିତିକୁ କହିବ ଯତ୍। ତାହେଲେ କ'ଣ କହିବା? ଯତ୍ କହିବା। ଭଲ ଲାଗୁଛି, ଭଲ ଲାଗୁଛି କ'ଣ ହେବ ସଂସ୍କୃତରେ? ଭଲ ଲାଗୁଛି ହେବ ରୋଚତେ। ସେହିପରି କର। ତାହେଲେ କ'ଣ ହେବ? ତତ୍ କୁରୁ। ଅର୍ଥ ହେଉଛି ତୁଭ୍ୟମ୍ ଯତ୍ ରୋଚତେ ତତ୍ କୁରୁ। ତାହେଲେ କ'ଣ ହେଲା? ତୁମକୁ ଯେମିତି ଭଲ ଲାଗୁଛି ସେପରି କର। ତାପରେ ନେକ୍ସଟ ଦେଖିବା। ପର୍ବତରୁ ଝରଣା ବହେ। କେଉଁଠୁ ବହେ ପିଲାମାନେ ଝରଣା? ପର୍ବତରୁ। ତାହେଲେ କ'ଣ ହେବ? ପର୍ବତରୁ ସଂସ୍କୃତରେ କ'ଣ କହିବା ଆମେ? ପର୍ବତରୁକୁ କହିବା ପର୍ବତାତ୍। ପର୍ବତରୁ କ'ଣ ହେବ ତାହେଲେ? ପର୍ବତରୁ କ'ଣ ହେବ ସଂସ୍କୃତରେ? ପର୍ବତରୁକୁ ସଂସ୍କୃତରେ କହିବା ପର୍ବତରୁ। ତାହେଲେ କ'ଣ ହେଲା? ପର୍ବତାତ୍। କ'ଣ ହେବ? ଝରଣା ବହେ କ'ଣ ହେବ? ନିର୍ଝରଣୀ ବହତି, ନିର୍ଝରଣୀ ଭବତି। ତାହେଲେ କ'ଣ ହେଲା? ପର୍ବତାତ୍ ନିର୍ଝରଣୀ ବହତି। ପିଲାମାନେ, ଯେକୌଣସି ଟ୍ରାନ୍ସଲେସନ୍ ପଢ଼ିବ, ତାକୁ ଭଲ ଭାବରେ ବୁଝିବ ଆଉ ଭଲ ଭାବରେ ଲେଖିବ। ଲେଖିଲେ କ'ଣ ହେବ ପିଲାମାନେ? ତୁମର ମାର୍କ କେବେ କଟିବ ନାହିଁ। ତେଣୁ ପଏଣ୍ଟ ୱାଇଜ୍ ସବୁ କ'ଣ କରିବ? ଯାହା ଯାହା ମାଗିଥିବ ସେଇଭଳି ଭାବରେ ଲେଖିବ। ଇଆଡ଼ୁ ସିଆଡ଼ୁ କେବେ ଲେଖିବ ନାହିଁ। ୟା ପରେ ଆମେ କ'ଣ କରିବା? ନେକ୍ସଟ ଆମେ କୋଶ୍ଚେନ୍ ଯେଉଁ ରହିଛି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ଗୁଡ଼ିକ ମୁଁ ପଚାରିବି ଆଉ ତୁମେମାନେ ଆନ୍ସର୍ ଦେବ। ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ଏହା କରିବା। ଆଉ କ'ଣ କରିବି? ୟା ପରେ ସିଲେକ୍ସନ୍ କୋଶ୍ଚେନ୍ ଗୁଡ଼ିକ ଦେବି ଓ ନେକ୍ସଟ କ'ଣ କରିବା? ଶବ୍ଦ ରୂପ ଧାତୁ ରୂପ ଗୁଡ଼ିକ ଡିସ୍କସନ୍ କରିବା। ଆଉ ତାପରେ କ'ଣ କରିବା? ତାପରେ ଆମେ ସଭା ଶେଷରେ କ'ଣ କରିବା? କାରକ ବିଭକ୍ତିରୁ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ ରହିଛି, ତାକୁ ଆମେ ଦେଖିବା। ସେଗୁଡ଼ିକ ଦେଖିଲେ ଆମେ ପ୍ରାୟ ସେଇଠୁ ଟ୍ରାନ୍ସଲେସନ୍ ପାଇପାରିବା ଆଉ କ୍ଲିଅର୍ ହୋଇଯିବା କେଉଁଭଳି ଭାବରେ ଟ୍ରାନ୍ସଲେସନ୍ ଗୁଡ଼ିକୁ ଲେଖିବା। ତେଣୁ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ ଆଉ ମନ ଦେଇ ପଢ଼।